ଶୁଭମ ଟିଭିଏସ ଓ ନିଷ୍ଠା ପରିବାର ରକ୍ତଦାନ ଶିବିର, 23 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଭଟଲି ଛକଠାରେ ଥିବା ଶୁଭମ ଟିଭିଏସ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ସ୍ୱର୍ଗତ କିଶନଲାଲ ଅଗ୍ରୱାଲଙ୍କ ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ବରେଣ୍ୟ ଅତିଥି ଭାବରେ ସମାଜସେବୀ ଦିଲ୍ଲୀପ ସାଉଡ଼ିଆ, ଶୁଭମ ଟିଭିଏସ୍ର ମାଲିକ ଅମର ଅଗ୍ରୱାଲ, ବିଜୟ ଅଗ୍ରୱାଲ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ବ୍ୟୋମକେଶ କର, ଡାକ୍ତର ଶକ୍ତି ତ୍ରିପାଠୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏ ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 23 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରକୁ ଶୁଭମ ଟିଭିଏସ୍ର ମାଲିକ ଅମର ଅଗ୍ରୱାଲ, ତାଙ୍କ କର୍ମଚାରୀ ସହଯୋଗୀ ନିଷ୍ଠା ପରିବାର ଉପସଭାପତି ଶ୍ରୀ ସଚି ପଣ୍ଡା, ସଂଯୋଜକ ଶ୍ରୀ ଆଶିଷ କିରଣ ମହାପାତ୍ର, ଉପଦେଷ୍ଟା ରକ୍ଷପାଲ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଶ୍ୟାମସୁନ୍ଦର ସାହୁ, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୋହଲାଙ୍କ ସହ ଅନ୍ୟ ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ଶୁଭମ ଟିଭିଏସ୍କୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।